ତ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାନ୍ସ ହେବ ଆଉ ବହୁତ ଇଣ୍ଟରେଷ୍ଟିଂ ହେବ ମଧ୍ୟ। କ'ଣ ପାଇଁ ନା ଆଜିର ଟପିକ୍ ହେଲା ଖେଳ ଭାସ୍ ପ୍ରେମକୁ ନେଇ। ମାନେ ବୁଝିପାରୁଥିବ, ମାନେ ଆମକୁ ପ୍ରେମରେ ଖେଳ କରିବା ଦରକାର କି ନା ନାହିଁ, କି ଖେଳ କରିବା ପାଇଁ ଆମେ ପ୍ରେମ କରନ୍ତି ନା ଖେଳ ହିଁ ପ୍ୟାର ହୋଇଥାଏ। ତ ସବୁକିଛି ଏହି ଭିଡ଼ିଓରେ ଜାଣିପାରିବେ। ଆଉ ଏହାର ଯେଉଁ କନଫ୍ୟୁଜ୍ ଆମ ମାଇଣ୍ଡରେ ସବୁବେଳେ ଥାଏ ନା, ରିଲେସନସିପ୍ରେ ଆସିଲା ପରେ ଯେ ପ୍ରେମ ପାଇଁ ଖେଳ କରନ୍ତି ନା ଖେଳ ପାଇଁ ପ୍ରେମ କରନ୍ତି। ଆଉ ଏହି ଟପିକ୍କୁ ନେଇ ବେଶୀ ଝିଅମାନେ ତ କନଫ୍ୟୁଜ୍ ହୋଇଥାନ୍ତି। କ'ଣ ପାଇଁ ନା ଯେବେ ପୁଅ ରିଲେସନସିପ୍ରେ ଆସିଥାନ୍ତି, ସବୁ ପୁଅ ଖେଳ କରିବା ପାଇଁ ଡିମାଣ୍ଡ କରନ୍ତି। ଝିଅମାନେ ବିଚାରି କନଫ୍ୟୁଜ୍ ହୋଇଯାଆନ୍ତି କି ସାମ୍ନାବାଲା ମଣିଷ ସତରେ ଭଲ ପାଉଛି ନା ଟାଇମ୍ ପାସ୍ କରୁଛନ୍ତି ନା ଖେଳ ପାଇଁ ଭଲ ପାଉଛନ୍ତି। ତ ଏଠାରେ ବୁଝିବାକୁ ପଡ଼ିବ ଇମ୍ପୋର୍ଟାନ୍ସ କ'ଣ ଆଉ ମୁଁ କ'ଣ କହିବାକୁ ଚାହୁଁଛି। କ'ଣ ଖେଳ ଇମ୍ପୋର୍ଟାନ୍ସ କି ପ୍ରେମରେ, କ'ଣ ଖେଳ ବିନା ପ୍ୟାର ହୋଇପାରିବ ନାହିଁ କି? ତ ସବୁ କିଛି ଜାଣିପାରିବେ ଆଉ କ୍ଲିଅର୍ ବି ହୋଇଯିବେ। ଏଠାରେ ମୁଁ ପୁଅଙ୍କ ସପୋର୍ଟ ନେବି ଆଉ ଝିଅଙ୍କ ସପୋର୍ଟ ବି ନେବି। ରିଆଲିଟି ଯାହା ତାହା କହିବାକୁ ଚେଷ୍ଟା କରିବି। ତ ଏହି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ନଲେଜଫୁଲ୍ ଭିଡ଼ିଓ ହେବ। ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ସେହି ଖୁସିରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। କ'ଣ ପାଇଁ ନା ଲାଇକ୍ କଲେ ଏମିତି ଲଭ୍, ରିଲେସନସିପ୍, ଧୋକା, ମୋଟିଭେସନ୍ ଭିଡ଼ିଓ ବହୁତ ଏଇ ଚ୍ୟାନେଲରେ ଆସିବ। ଆଉ ଯଦି ତୁମେ କାହାକୁ ବି ପ୍ରକୃତରେ ଭଲ ପାଉଛ, ତ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ଏବେ ଚାଲନ୍ତୁ ଯିବା ଟପିକ୍କୁ, ଯେ ଖେଳ ପାଇଁ ଆମେ ପ୍ରେମ କରନ୍ତି ନା ପ୍ରେମ ପାଇଁ ଆମେ ଖେଳ କରନ୍ତି। ତ ସବୁ କିଛି କ୍ଲିଅର୍ ହୋଇଯିବା, ଯାହା ରିଆଲିଟି ତାହା କହିବି। ତ ଚାଲନ୍ତୁ ଜାଣିବା। ତ ଆମକୁ କ'ଣ ଦରକାର ନା ଖେଳ, ମାନେ ସୁଖ ଦରକାର ନା। ଯଦି ତୁମକୁ ସୁଖ ଦରକାର, ତ ଏହି ଖେଳ ତୁମ ଭିତରେ ହେବା ଦରକାର। ଆଉ ଯେଉଁମାନଙ୍କର ଖାଲି ଏହି ଜିନିଷ ଦରକାର, ସେ ଖାଲି ସୁଖର ଲାଳସା ରଖୁଛନ୍ତି। କିନ୍ତୁ ଏଠାରେ ଆମକୁ ଦରକାର ଶାନ୍ତି, ମାନେ ପ୍ରେମ। କ'ଣ ପାଇଁ ନା ସମସ୍ତଙ୍କୁ ଦରକାର ଶାନ୍ତି। ଶାନ୍ତିର ମାନେ ଏହା କି ସୁଖ ହଉ କି ଦୁଃଖ ହଉ, ସବୁବେଳେ ଶାନ୍ତିରେ ରହିବା, ମାନେ ଦୁଃଖ ସମୟରେ ବି ଶାନ୍ତିର ଅନୁଭବ କରିପାରିବ। ଆଉ ଖେଳ କଲେ କିଛି ମୁହୂର୍ତ୍ତ ପାଇଁ ସୁଖର ଅନୁଭୂତି ମିଳିଥାଏ। ଆଉ ଯେଉଁ ଖେଳ କାହା ସହିତ କେଉଁଠି ବି କରିପାରିବ ନା, ମାନେ ପଇସା ଦେଇକି ବି ଖେଳ କରିପାରିବ ନା, କିନ୍ତୁ ପ୍ୟାର ତ ପଇସା ଦେଇକି କିଣିପାରିବ ନାହିଁ ନା। ତ ସେଥିପାଇଁ ମୁଁ କହେ, ପ୍ୟାର ବଦଳରେ ସବୁବେଳେ ପ୍ୟାର କର, ଖେଳ ନୁହେଁ। କ'ଣ ପାଇଁ ନା ଖେଳ କେଉଁଠି ବି କେଉଁ ଜାଗାରେ ପଇସା ଦେଲେ ମିଳିଯାଇପାରେ, ତ ପ୍ୟାର ମିଳିବ ନାହିଁ, ସଚ୍ଚା ବାଲା ପ୍ୟାର ମିଳିବ ନାହିଁ। ତ ବହୁତ ଜଣ ଭାଇ କନଫ୍ୟୁଜ୍ ହୋଇଯାଉଥିବେ ଯେ କ'ଣ କହିବା ପାଇଁ ଚାହୁଁଛ। ଭାଇ, ବୁଝିବାକୁ ଚେଷ୍ଟା କର। ତ ଯେଉଁ ଖେଳ ନା ପାର୍ଟ ଅଫ୍ ଲଭ୍, ଗୋଟେ ପାର୍ଟ ଖାଲି ପ୍ରେମର, ଆଉ କିଛି ବି ନାହିଁ। କିନ୍ତୁ ଏହା ସମ୍ପୂର୍ଣ୍ଣ ପ୍ୟାର ନାହିଁ। କହିବାକୁ ଗଲେ ପ୍ରେମକୁ ଖେଳର ନାଁ ଦେବା କଥା ନୁହେଁ। ଖେଳ ଗୋଟେ ପାର୍ଟ, ଖାଲି ଗୋଟେ ପାର୍ଟ, ଗୋଟେ ଅଙ୍ଗ, ଆଉ କିଛି ବି ନାହିଁ। ଯେମିତି ପ୍ରେମର ବହୁତ ସାରା ଶାଖା ଅଛି, ମାନେ ପ୍ରେମ କଲେ ବହୁତ ସାରା କାମ କରିବାକୁ ପଡ଼ିଥାଏ। ଏକ୍ଜାମ୍ପଲ୍, ମସ୍ତି କରିବା, ବୁଲିବା, ସପିଂ କରିବା, ଦୁଃଖରେ ସାଥିରେ ରହିବା, ଆଉ ହେଲା ଖେଳ କରିବା। ବାସ୍, ଇଏ ହେଲା ପ୍ରେମର ଶାଖା। ଯଦି ଖେଳକୁ ସବୁ କିଛି ମାନିନେବ ତ ଭୁଲ କଥା। ଯଦି ତୁମ ଭାବନା ଏମିତି, ତ ତୁମେ ଭୁଲ ଡିରେକ୍ସନରେ ଯାଉଛ। ଆଉ ଗୋଟେ କଥା ଝିଅମାନଙ୍କ ପାଇଁ କହିବି, ଯେଉଁ କହନ୍ତି ନା ଖେଳ କରିବା ପାଇଁ ପୁଅମାନେ ପ୍ରେମ କରୁଛନ୍ତି, ତ ଏମିତି ଭାବିବା ଭୁଲ ମଧ୍ୟ। କ'ଣ ପାଇଁ ନା ଏହା ବି ଗୋଟେ ପ୍ରେମରେ ନେସେସରି ହୋଇଥାଏ, ଗୋଟେ ପାର୍ଟ ହୋଇଥାଏ, ନେସେସରି ପାର୍ଟ ହୋଇଥାଏ। କ'ଣ ପାଇଁ ନା ବହୁ ଜଣ କପୁଲଙ୍କ ସହ କଥା ହେଇଛି ମୁଁ, ସେମାନେ ନିଜେ କହିଛନ୍ତି ଯେତେବେଳେ ପ୍ରେମ କରନ୍ତି ଓଭିୟସଲି ସେହି ଜିନିଷ ହୋଇଯାଏ, ଆଉ ସେହି ଜିନିଷ ହୋଇସାରିଲା ପରେ ବହୁତ ସାରା ପ୍ରେମ ବଢ଼ିଯାଇଥାଏ। ତ ସେଥିପାଇଁ ଖେଳ ତାଙ୍କ ସହ ବହୁତ ଇମ୍ପୋର୍ଟାନ୍ସ ପାର୍ଟ ହୋଇଥାଏ ବୋଲି ସେମାନେ ନିଜେ ବି କହିଛନ୍ତି। ତ ସେଥିପାଇଁ ତୁମ ଦେଖିବାକୁ ପଡ଼ିବ ତୁମ ପ୍ରେମ କେମିତି, ମିଛ ପ୍ରେମ ନା ସତ ପ୍ରେମ। ଏହା ତୁମ ଉପରେ ଡିପେଣ୍ଡ କରେ, ସାମ୍ନାବାଲା ମଣିଷ କେମିତି, ତାପରେ ତୁମେ ଡିସିସନ୍ ନେବ ତୁମକୁ କ'ଣ କରିବା ଦରକାର, କ'ଣ ନାହିଁ। ଏଠାରେ ଆଉ ଗୋଟେ କଥା, ଆମର ଭାବନା ହେବା ଦରକାର ଲଭ୍, ତାପରେ ଯାହା ବି କିଛି ଭାବିପାର, ଖେଳ ଭାବିପାର, କିଛି ବି ଭାବିପାର, କିନ୍ତୁ ପ୍ରଥମେ ପ୍ରେମ ଭାବନା ରଖିବା କଥା, ଖେଳ ନୁହେଁ। ଭାବୁଥିବ କେମିତି, ଯଦି ଖେଳ ନ କରିବ ତ କ'ଣ କୌଣସି ପୁଅ ପ୍ରେମ କରିବେ କି କିମ୍ବା କୌଣସି ଝିଅ ତୁମକୁ ଭଲ ପାଇବେ? ଜି ନାହିଁ। କ'ଣ ପାଇଁ ଅପୋଜିଟ୍ ଜେଣ୍ଡରଙ୍କ ସହ ପ୍ରେମ କରନ୍ତି? ତ ଗୋଟେ ଜେଣ୍ଡର ସହିତ ପ୍ରେମ କରନ୍ତି। କ'ଣ ପାଇଁ ଗୋଟେ ଝିଅ ପୁଅକୁ ପ୍ରେମ କରେ, ଗୋଟେ ପୁଅ ଝିଅକୁ ପ୍ରେମ କରେ? ତ ଏହା ବି ଗୋଟେ କାରଣ ହୋଇଥାଏ ନା, ଯାହାକି ଖେଳ। ତ ସେଥିପାଇଁ ଏହା ବି ଗୋଟେ ଇମ୍ପୋର୍ଟାନ୍ସ ଜିନିଷ ହୋଇଥାଏ ପ୍ରେମରେ। ତ ମୋର ଶେଷରେ ଏତିକି କହିବାର ଅଛି, ପ୍ରେମ କର, ଖେଳ ନୁହେଁ। ପ୍ରେମ କଲେ କ'ଣ ହେବ ନା ମ୍ୟାରେଜ୍ କରିବ, ମ୍ୟାରେଜ୍ ପରେ ତ 24 ଘଣ୍ଟା ଖେଳ କରିପାରିବ ନା। ମୁଁ ବି କେଡ଼େ ପାଗଳ, 24 ଘଣ୍ଟା କିଏ ଖେଳ କରିପାରିବ? ଜି ନାହିଁ। ମାନେ ଯେତେ ସମୟର ତୁମ ଇଚ୍ଛା ତ ଖେଳ କରିପାରିବ ନା, 24 ଘଣ୍ଟା ରହିବେ ନା। ତ ସେଥିପାଇଁ ପ୍ରେମରେ କେବେ ଖେଳକୁ ଇମ୍ପୋର୍ଟାନ୍ସ ଦେବା କଥା ନୁହେଁ। ନାହିଁ କି ପ୍ରେମ ଖେଳ ନୁହେଁ କି ଖେଳ ପ୍ରେମ ନୁହେଁ, ବାସ୍ ଇଏ ଗୋଟେ ପାର୍ଟ, ଆଉ କିଛି ବି ନୁହେଁ। I Hope ଆପଣ ବୁଝିପାରିଥିବେ, ସବୁ କନଫ୍ୟୁଜନ୍ ଦୂର ହୋଇଯାଇଥିବ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିଦେ ୟାର। ମୁଁ ବି ମେହନତ କରୁଛି, ମୁଁ ବି ଖେଳ କରୁନି, ମେହନତ କରୁଛି। ବାସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all. ଆଉ ହଁ, କମେଣ୍ଟ ବକ୍ସରେ କହିବ ମୁଁ ଯାହା ଭାବିଛି, ଯାହା କହିଛି, କ'ଣ ଏହା ଠିକ୍ ନା ଭୁଲ, କମେଣ୍ଟ ବକ୍ସରେ ଜରୁର କହିବ କିମ୍ବା।